ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ହେଉଛି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ନୂଆ ଲୁଗା ଓ ଜାମା ଲାଗି ପରେ କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ହରିଡ଼ାମାଳ, ତବିଜମାଳ ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉଙ୍କୁ ବିଭୂଷିତ କରାଯାଇଛି। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ସୁନାବେଶ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେପଟେ ସୁନାବେଶ ଦର୍ଶନ ଅତି ଶୃଙ୍ଖଳିତ ହୋଇଛି। ଯଦି ନାଟ ମଣ୍ଡପରୁ ସମସ୍ତ ପ୍ରତିବନ୍ଧକ ଅର୍ଥାତ୍ ଆଲମିରା, ଲୁହା ବ୍ୟାରିକେଡ୍ ଆଦି ହଟାଇ ଦିଆଗଲେ ଦର୍ଶନ ଅଧିକ ଶୃଙ୍ଖଳିତ ହୋଇପାରନ୍ତା ବୋଲି ଭକ୍ତ କହିଛନ୍ତି।
ଜୟ ଜଗନ୍ନାଥ। ଆଜି ପବିତ୍ର ବିଜୟା ଦଶମୀରେ ପ୍ରଥମ ଆପଣ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ବିଶେଷତଃ ଆଜି ମହାପ୍ରଭୁଙ୍କର ଏଇନେ ଯେହେତୁ ଷୋଳ ପୂଜା ସମୟ ଶେଷ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଆଜି ହେଲା ବିଜୟା ଦଶମୀ। ମହାପ୍ରଭୁଙ୍କ ଆଜି ରାଜାଧିରାଜ ବେଶ। ତା ସାଙ୍ଗରେ ଆହୁରି ଯେମିତି କଥା ନଥାଏ, ଯେଉଁ ହିନ୍ଦୀ ହିନ୍ଦୁସ୍ତାନୀ ମାନେ କହନ୍ତି "सोने पे सुहागा", ସେମିତି सोने पे सुहागा ଭଳିଆ ଆଜି ସ୍ୱାମୀ ହବ ରାଜରାଜେଶ୍ୱର ବେଶ, ଆଉ ସ୍ତ୍ରୀଙ୍କର ଆଜି ହେଉଛି ମୁଖ୍ୟ ପର୍ବ। ଆପଣ ଯେଉଁ ବ୍ରତ, ସୁଦଶା ବ୍ରତ ଯେଉଁ କୁହାହେଉଛି, ସୁଦଶା ବ୍ରତ ମାନେ ଭାବନ୍ତୁ, ମାନେ କମ୍ବିନେସନଟା କ'ଣ ହେଲା? ବିଜୟା ଦଶମୀ, ଦଶହରା, ତା ସାଙ୍ଗେ ସୁଦଶା ବ୍ରତ, ମାନେ ସ୍ୱାମୀ ସ୍ତ୍ରୀଙ୍କର ଆଜି ମାନେ ଏତେ ସୁନ୍ଦର ପର୍ବ, ଯେଉଁଟାକି ସବୁ ଭକ୍ତଙ୍କ ଦର୍ଶନ କଲେ ଭକ୍ତଙ୍କ ଗୋଟେ କୁହାଯାଏ, ଭକ୍ତଙ୍କୁ ମହାପ୍ରଭୁଙ୍କ ଦର୍ଶନ କଲେ ଭକ୍ତ ଗୋଟେ ଆଶିଷ ଯେଉଁ ଲାଭ କରେ, ସେଇ ଆଶିଷଟା ଆଜି ମାନେ ଦୁଇ ଜଣଙ୍କ କମ୍ବିନେସନରେ ଯେଉଁ ଲାଭ ହେବ, ସେ ତାଠୁ ବଡ଼ ଦୃଶ୍ୟ ଆଜ୍ଞା ଆମେ ଭାବୁଛୁ ଆମେ ଜୀବନରେ ଏମିତି ଦିନ କେବେ ଦେଖିନଥିବା, ବିଜୟା ଦଶମୀ କି ସୁଦଶା ବ୍ରତ। ଆଉ ଆପଣମାନେ ତ ଦେଖୁଥିବେ ଭକ୍ତଙ୍କର କେଉଁ ଭଳିଆ ଭିଡ଼ ସକାଳଠୁ ଚାଲିଛି। ବେଶ ସମ୍ପୂର୍ଣ୍ଣ ହେଇ ଗୋପାଳ ବଲ୍ଲଭ ସମ୍ପୂର୍ଣ୍ଣ ହୋଇସାରିଲାଣି। ଏଇନା ସକାଳ ଧୂପ ପୂଜା ବସିଛି।
ଆମେ ଆସିଥିଲୁ ଭଦ୍ରକରୁ ଦର୍ଶନ କରିବା ପାଇଁ। 3 ଦିନ ହେଲାଣି ଆସିଲୁ। ପହରଦିନ ଦର୍ଶନ ପାଇଲୁ ଠାକୁରଙ୍କର। ଆଜି ଦିନ 9ଟାରୁ ଅପେକ୍ଷା କରିକି ଏବେ ଯାଇ ଠାକୁରଙ୍କ ଦର୍ଶନ ପାଇକି ଆସିଲୁ। ବହୁତ ଭିଡ଼ ଆଜ୍ଞା ଥିଲା। ସୁନାବେଶ ଭଲସେ ଦର୍ଶନ କଲୁ। ମନର ଭକ୍ତି ଥିଲେ ନିଶ୍ଚିତ ଦର୍ଶନ ମିଳିବ, ସେଥିପାଇଁ ଦ୍ୱିଧା ନାହିଁ।
ଆଚ୍ଛା, ବ୍ୟବସ୍ଥା କେମିତି କ'ଣ ଭିତରେ ଅଛି? ଭକ୍ତମାନେ ଯାଇକି ଦର୍ଶନ ଭକ୍ତମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି?
ଆଜ୍ଞା। ଭକ୍ତମାନଙ୍କ ପାଇଁ ଭଲ ବ୍ୟବସ୍ଥା ହେଇଛି, ଧାଡ଼ିର ବ୍ୟବସ୍ଥା ହେଇଛି, ପ୍ରଶାସନ ବି ସଜାଗ ଅଛି।
ସେପଟେ ଶ୍ରୀଜୀଉ ଆୟୁଧ ଧାରଣ କରିବା ପରେ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କଠାରୁ ଦୁର୍ଗା ମାଧବ, ଶ୍ରୀ ମଦନ ମୋହନ ଓ ଶ୍ରୀ ରାମକୃଷ୍ଣ ଆଜ୍ଞାମାଳ ପାଇ ବିମାନ ଓ ପାଲିଙ୍କିରେ ବିଜେ କରି ଜଗନ୍ନାଥ ବଲ୍ଲଭ ଦଶହରା ପଦାକୁ ବିଜେ କରନ୍ତି। ସେଠାରେ ବନ୍ଦାପନା, ପ୍ରସାଦ ଲାଗି ଓ ରାଜନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁ ମତ୍ସ୍ୟ ଶିକାର କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଆଜ୍ଞା ଦେଖନ୍ତୁ, ଏବେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ଚାଲିଛି। କିନ୍ତୁ ଦୁଃଖର କଥା, ନାଟ ମଣ୍ଡପର ପ୍ରଶାସନ କୃତ୍ରିମ ଗହଳି ସୃଷ୍ଟି କରୁଛି। ଆଜି ପର୍ଯ୍ୟନ୍ତ ସେ କୃତ୍ରିମ ଯେଉଁ ଗହଳିଟାକୁ ମାନେ ଯେଉଁ ସୃଷ୍ଟି କରାଯାଉଛି, ତା ଭକ୍ତଙ୍କ ସ୍ୱାର୍ଥରେ କିଛି ସୁବିଧା କରାଯାଉନି। ଯଥା ଆମ ନାଟ ମଣ୍ଡପରେ ଯେଉଁ ବାଡ଼ ଗୁଡ଼ା ପକାଯାଇଛି, ବାଡ଼ଗୁଡ଼ା ଯଦି ହଟେଇ ଦିଆଯାଆନ୍ତା, ତାହେଲେ ହୁଏତ ଭକ୍ତଙ୍କର କିଛି ଅସୁବିଧା ହୁଅନ୍ତାନି। କିନ୍ତୁ ବାଡ଼ ପକାଯାଇ ଛୋଟିଆ ଗଳିରେ ଭକ୍ତଙ୍କୁ ଏଣ୍ଟ୍ରି କରାଯାଉଛି। ଆଉ ବାହାର କାଠ ପାଖରେ ମଧ୍ୟ ଛୋଟିଆ ଅଳ୍ପ ଜାଗାରେ, ସୀମିତ ଜାଗାରେ ଭକ୍ତ ଦର୍ଶନ କରି ପୁଣି ନାଟ ମଝିକି ଆସୁଛନ୍ତି, ଠେଲା ପେଲାର ଶିକାର ହେଉଛନ୍ତି। ତେଣୁ ଶୃଙ୍ଖଳିତ ଦର୍ଶନ ପାଇଁକା ନାଟ ମଣ୍ଡପରୁ ସମ୍ପୂର୍ଣ୍ଣ ଏଇ ଯେଉଁ ବାଡ଼ ହଟାଯାଉ। ବାଡ଼, ଥାଳି, ଗରା, ହୁଣ୍ଡି, ବାକ୍ସ ଯାହା ସବୁ ଅଛି, ସବୁଗୁଡ଼ାକ ହଟାଗଲେ ଭକ୍ତମାନେ ପର୍ଯ୍ୟାପ୍ତ ପରିମାଣ ଜାଗା ପାଇବେ ଏବଂ ଶୃଙ୍ଖଳିତ ଦର୍ଶନ କରିପାରିବେ। ଯେଉଁ ଭକ୍ତମାନେ ଯେଉଁମାନେ ଅସୁବିଧା ଭୋଗୁଛନ୍ତି, ସେଭଳିଆ ଭୋଗିବେନି। ପ୍ରଶାସନ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ମା ବିମଳାଙ୍କର ପ୍ରତିନିଧି ଅଛନ୍ତି ମା କାକୁଡ଼ି ଖାଇ। ଯେଉଁ ଭକ୍ତମାନେ ଷୋଳଦିନାତ୍ମକ ଦର୍ଶନ ନ କରିପାରନ୍ତି ବିମଳାଙ୍କୁ, ସେ ଭକ୍ତମାନେ ଆସି ମାଆଙ୍କ ପୀଠରେ କାକୁଡ଼ି ଖାଇକି ଦର୍ଶନ କରନ୍ତି ବିମଳାଙ୍କ ରୂପରେ। ବିମଳାଙ୍କ ପୀଠରେ 16 ଦିନ ପୂଜା ଥିବାବେଳେ ମାଆଙ୍କର 4 ଦିନାତ୍ମକ ପୂଜା କରିବା ଏକ ପୂଜା ଅଛି। ତେଣୁକରି ମାଆଙ୍କର ମା ସପ୍ତମୀ ସରିଯାଇଛି, ମା ଅଷ୍ଟମୀ ସରିଯାଇଛି, ମା ନବମୀ ସରିଯାଇଛି। କାଲି ମାଆଙ୍କର ଥିଲା ବିଶ୍ରାମ। ଆଜି ମାଆଙ୍କର ବିଜୟା ଦଶମୀ। ଆଜି ମାଆଙ୍କର ବିଜୟା ଦଶମୀରେ ମାଆଙ୍କର ବିସର୍ଜନ ହୋମ, ଶୀତଳ ଭୋଗ ପନ୍ତି ଏବଂ ଶାନ୍ତି ପଣା ଭୋଗ ଏବଂ ଲକ୍ଷାଧିକ ଭକ୍ତମାନଙ୍କର ଯେଉଁ ଆମର 742 ସ୍କନ୍ଧର ପନ୍ତି ଅଛି ସବୁ, ଆଜି ମାଆଙ୍କର ପନ୍ତିରେ ଯେଉଁମାନଙ୍କର ସବୁ ଭୋଗରାଗ ଅଛି, ମାନସିକ ଅଛି, ପ୍ରତିବର୍ଷ ଭଗବତୀ ଦୁଆର ଦୁଆର ବୁଲି ପନ୍ତି ଖାଏ ଏବଂ କେହି ଦେଖନ୍ତି ନିଶାରାତ୍ରି ଭଗବତୀ ପାଣିକି ଯାଏ। ଆଜି ମା ସେ ପନ୍ତି ଆସି ମାଆଙ୍କୁ ଏଇ ତାଙ୍କ ପୀଠରେ ଭକ୍ତମାନେ ଆଣି ସବୁ ପନ୍ତି ଭୋଗ କରି ଆଜି ମାଆଙ୍କୁ ପୂଜା ଅର୍ଚ୍ଚନା କରି ଜଗତର ମଙ୍ଗଳ କାମନା ପାଇଁ ମାନସିକ କରିଥାନ୍ତି ଏବଂ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ମନୋବାଞ୍ଛା କରିଥାନ୍ତି। ଏହିପରି ଭାବରେ ମାଆଙ୍କର ଆଜି ପୂଜା ସମ୍ପୂର୍ଣ୍ଣ ହେବ ଏବଂ ବିଶ୍ୱକର୍ମା ହୋମ ହେବ। ବିଶ୍ୱକର୍ମା ହୋମ ସରିଯିବା ପରେ ଭକ୍ତମାନଙ୍କର ପନ୍ତି ଭୋଗ ହେବ। ପନ୍ତି ଭୋଗ ସରିଯିବା ପରେ ମା ନିଶାରାତ୍ରିରେ ଆଜି ବିସର୍ଜନ ହେବାକୁ ଯିବେ। ଇଏ ମା ଯେଉଁ ଘାଟରେ ବିସର୍ଜନ ହେବେ, ସେ ଘାଟଟା ସ୍ୱତନ୍ତ୍ର ଅଲଗା, ସେ ଘାଟରେ କୌଣସି ଦେବୀ ବିସର୍ଜନ ହୁଅନ୍ତି ନାହିଁ।
ଦଶହରା ଦିନ ମହାପ୍ରଭୁଙ୍କ ଏହି ଚିତ୍ତାକର୍ଷକ ସୁବର୍ଣ୍ଣ ବେଶକୁ ଭକ୍ତ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଆଜି ସକାଳୁ ଆଳତି ଅବକାଶ ବଢ଼ିଲା ପରେ ଠାକୁରଙ୍କର ସୁନାବେଶ ପ୍ରସ୍ତୁତି କରାଯାଇଥିଲା। ଏଥିରେ ପାଳିଆମାନେ ଚଢ଼ିକି ବର୍ତ୍ତମାନ ସୁନାବେଶ ସରିଯାଇଛି। ସୁନାବେଶ ସରିବା ପରେ ଗୋପାଳ ବଲ୍ଲଭ ଭୋଗ କରାଯାଇଛି। ତାପରେ ଏବେ ସର୍ବସାଧାରଣ ଦର୍ଶନ ପାଇଁ ଜୟ ବିଜୟ ଦ୍ୱାର ଖୋଲା ରହିଛି। ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ସମସ୍ତେ କରୁଛନ୍ତି। ଆଜି ହେଉଛି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ, ବହୁତ ବଡ଼ ଦିନ, ବିଜୟା ଦଶମୀ, ତା ସହିତ ସୁଦଶା ବ୍ରତ, ତା ସହିତ ଗୁରୁବାର, ତା ସହିତ ଆଜି ହେଉଛି ଗୋଟେ ଛୁଟି ଦିନ, ଯେଉଁଥିରେ କି ବହୁତ ଗୁଡ଼ିଏ ଶ୍ରଦ୍ଧାଳୁ ଆଜି ସମାଗମ ହେଉଛନ୍ତି। ତାପରେ ହେଉଛି ଆପଣଙ୍କର ଆଜି ହେଉଛି କାର୍ତ୍ତିକ ବ୍ରତ ଆରମ୍ଭ। ବହୁତ ଲୋକ ଆଜି କାର୍ତ୍ତିକ ବ୍ରତ ବି ଆରମ୍ଭ କରନ୍ତି। ଏଇସବୁକୁ ନେଇ ଆଜି ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି। ତ ଯେଉଁଟାକି ଶ୍ରୀମନ୍ଦିର ଆଜି ଭିଡ଼ ଅଛି, ଜନ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବହୁତ ଭାବ ବିହ୍ୱଳ ପରିସ୍ଥିତି ଏସବୁ ଦେଖାଦେବାକୁ ପଡ଼ିଛି। ତାପରେ ବର୍ତ୍ତମାନ ଆଜି ସକାଳ ଧୂପ ପରେ ଆୟୁଧ ପୂଜା ଅଛି, ଆୟୁଧ ବେଢ଼ା ଅଛି। ତାପରେ ଠାକୁର ଯିବେ ଜଗନ୍ନାଥ ବଲ୍ଲଭ, ସେଠି ଦଶହରା ହାଟ ଅଛି, ସେଠି ପନ୍ତି ଭୋଗ ଅଛି। ଠାକୁର ସେଠୁ ବୁଲିକି ଆସିଲେ ବର୍ତ୍ତମାନ ଆମର ବେଶ ଓଲାଗି କରାଯିବ। ତାପରେ ଗୋଟେ ମହାସ୍ନାନ କରାଯିବ। କାହିଁକି ନା ଏଇ ବେଶରେ ଯେତେବେଳେ ସାହାଣ ମେଲା ଦର୍ଶନ ହୁଏ, ଭିତରେ ଲୋକ ଯାଇକି ଠାକୁରଙ୍କୁ ଛୁଅନ୍ତି। ତ ତାର ଗୋଟେ ଅଛି କି ଆମର ମହାସ୍ନାନ ପୂଜା ଅଛି। ମହାସ୍ନାନ ପରେ ଯେମିତି ତାପରେ ନୀତିକାନ୍ତି ଯେମିତି ସୁଚାରୁ ରୂପେ ଚାଲିବ।
ଦେଖାଉଥିଲେ ମହାପ୍ରଭୁ?
ମହାପ୍ରଭୁଙ୍କର ତ ରୂପ କଳ୍ପନା କରିହେବନି। ସେ ଏତେ ସୁନ୍ଦର ଯେ ତାଙ୍କୁ ଦେଖିଲେ ବି ଆଖି ଭରିବନି, ଯେତେ ଦେଖିଲେ ବି ଆଖିରେ ଲୁହ ଚାଲି ଆସେ। ମହାପ୍ରଭୁଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ।
ମାନେ ସୁନାବେଶ ହେଇଥିଲେ ମହାପ୍ରଭୁ?
ଆଜ୍ଞା। ଆଜ୍ଞା।
କ'ଣ କ'ଣ ସବୁ ଆପଣଙ୍କୁ ଦେଖାଉଥିଲେ ମହାପ୍ରଭୁ, କ'ଣ କ'ଣ ପରିଧାନ କରିଛନ୍ତି କେମିତି?
ମହାପ୍ରଭୁଙ୍କ ତ ଦର୍ଶନ ବହୁତ ଭିଡ଼ ନା, ଏତେ ମାନେ ଠିକ୍ସେ ଦେଖାଯାଉନି, ତଥାପି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ରୂପ ଆଉ କ'ଣ କହିବି।
ତଥାପି କୁହାଯାଏ ଯେ ମହାପ୍ରଭୁଙ୍କର ଏ ଯେଉଁ ସୁନାବେଶ, ଯଦି ରତ୍ନବେଦୀରେ ଦର୍ଶନ ହୁଏ ଅନେକ ପୁଣ୍ୟ ମିଳେ।
ଅନେକ ପୁଣ୍ୟ, କୋଟି ଜନ୍ମର ପୁଣ୍ୟ ଥିଲେ ମହାପ୍ରଭୁଙ୍କର ଦର୍ଶନ ମିଳେ। ଆଜି ତାଙ୍କ ଦର୍ଶନ ପାଇ ବହୁତ ଖୁସି, ଏତେ ଖୁସି ଯେ କହିବି ହେବନି।
ଆଚ୍ଛା, ଆପଣ ବ୍ୟବସ୍ଥା କେମିତି ଅଛି, ଦର୍ଶନ ବ୍ୟବସ୍ଥା? ବର୍ତ୍ତମାନ ଯାଉଛନ୍ତି ଦର୍ଶନ?
ବ୍ୟବସ୍ଥା ଅଛି, ଭଲ ଅଛି।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।